ପାଠ ପଢ଼ମି, ବଡ଼ ଚାକିରି କର୍ମି। ହେଲେ ସେ ସପନ ଆଏଜ୍ ସପନ ହେଇକିରି ରହିଗଲା। ପହଲା ଭଗବାନ ବାପାମାଆକେ ନେଇଗଲେ, ତାର ଉତାରୁ ଆଏଁଖ ଦୁଇଟାକେ ବି ନେଇଗଲେ। ଏଛେନ୍ ପୁରା ଅନ୍ଧାରେ ସୁହାନାଙ୍କର ଜୀବନ। ଏତେ କମ୍ ବୟସେ ତାଙ୍କର ଆଖିର ଶକ୍ତି ପଲେଇ ଯାଇଥିବାରୁ ଏଛେନ୍ ତାଙ୍କର ଜୀବନ ଅନ୍ଧାର ଭିତରେ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତର ଦନ୍ଦ୍ରା ଗାଁର ସୁହାନା ଦୀପକର କଥା। ବୟସ ଖାଲି 14। ସୁହାନାଙ୍କର ପାଠ ପଢ଼ବାର୍ ଥି ବେଶ ଆଗ୍ରହ ଅଛେ। ହେଲେ ଜୀବନରେ ଆଗକେ ବଢ଼ବାର୍କେ ଆର୍ ପାଠ ପଢ଼ବାର୍କେ ହେଲେ ଆଖି ନିହାତି ଜରୁରୀ। ଗଲା 6 ମାସ ହେବା ସୁହାନା କିଛି ଦେଖି ନାଇଁ ପାରବାର୍। ଦୁନିଆଟା କେନ୍ତା ଦିଶୁଛେ ନା ଦେଖି ପାରୁଛନ୍ ନା ଜାନି ପାରୁଛନ୍। ସୁହାନା 8 କ୍ଲାସ୍ ପଢୁଥିଲେ। ହଠାତ୍ ତାଙ୍କେ ଆର୍ କିଛି ନାଇଁ ଦିଶଲା। ଗାଁନେ ଥିବାର ସ୍କୁଲରେ ପାଠ ପଢ଼ିକିରି ନିଜକେ ମନୁଷ କରବେ ବୋଲି ସପନ ଦେଖିଥିଲେ, କିନ୍ତୁ ଆଁଖି କିଛି ବି ନାଇଁ ଦିଶବାରନୁ ଏଛେନ୍ ଘରେ ବସି ରହିଛନ୍। ଗଲା 12 ବଛର ହେବା ସୁହାନାଙ୍କର ବାପା ମା ନାଇନ। ସୁହାନା ତାଙ୍କର ବଡ଼ମା ଆର୍ ବଡ଼ବାପାଙ୍କର ଘରେ ରହିକିରି ପାଠ ପଢୁଥିଲେ। ଗାଁନେ ଆଉ ନିଜର ବୋଲିକିରି କେହି ନାଇନ। ହେଲେ ବି ନିଜର ବାପା ମା ଲେଖେ ସ୍ନେହ ଦେଉଛନ୍ ବଡ଼ବାପା ଆର୍ ବଡ଼ମା। ସୁହାନା ଆର୍ ଥରେ ଏଇ ଦୁନିଆକେ ଦେଖିପାରବା ଆର୍ ପାଠ ପଢ଼ିପାରବା ବୋଲିକିରି ଘର ଲୋକ ତାଙ୍କେ ପହଲା କଣ୍ଟାବାଞ୍ଜି ମେଡିକାଲ, ତାରୁ ତାରୁ ଟିଟଲାଗଡ଼, ରାୟପୁର ଡାକ୍ତରଖାନାନେ ଦେଖେଇ ସାରିଛନ୍। ଆଖିର ସବୁ ପ୍ରକାରର ପରୀକ୍ଷା ନିରୀକ୍ଷା ବି ସରିଛେ। ଅତକା ଟ୍ରିଟମେଣ୍ଟ କରାଗଲେ ସୁହାନା ଭଲ୍ କରି ଦେଖିପାରବେ ବୋଲିକିରି ଆଶ ବାନ୍ଧିଛନ୍ ତାଙ୍କର ପରିବାର ଲୋକ।
ମୁଇଁ 5-6 ମାସ ହେଲାନ ନି ଦେଖି ପାରବା। ଆଘେ ମୋର୍ ଆଖି ଥିଲା ଯେ ମୁଇଁ ପଢ଼ି ଯାଉଥିନି, ଟ୍ୟୁସନ୍ ଯାଉଥିନି, ମୋର୍ ବୁଆ ବଡ଼ମା ଲେଖି ଦେଇଥିଲେ ଯେ ଖେଲକୁଦ ମୁଇଁ ଗୀତ ଗାଉଥିନି, କୁଚି ଖେଲୁଥିନି, ଦୌଡ଼ କରୁଥିନି। ଧୀରେ ଧୀରେ ମୋର୍ ଆଖି ଖରାପ ହେଇଗଲା। ହେତ୍କେ ମତେ ମୋର୍ ବବା କିଛି କାମ ନି କରନା, ହେନ୍ତି ଥା, ତୋକେ ହସ୍ପିଟାଲ ନେମୁ ବୋଲଲେ ଯେ ଖୁବ୍ ସାରା ଜାଗାକେ ନେଲେ, ପିପଲ ପଦରକେ ନେଲେ, ରାୟପୁରକେ ନେଲେ, ତାପରେ ଟିଟଲାଗଡ଼କେ ନେଲେ ଯେ ହେ ଲଗନ ନି ହେଇପାରେ ବୋଲଲା। ମୋର୍ ଗାଁର୍ ଲାଗି କିଛି କରିପାରମି, ମତେ ନର୍ସ ବନବା ଅଛେ। ଯଦି ସରକାର ମୋର୍ ଆଖିକେ ଟିକେ ଯଦି ଠିକ୍ କରିଦେବେ ବେଲେ ମୁଇଁ ଭଲସେ ପାଠ ସାଠ ପଢ଼ି ପାରମି, ଆଗକେ ବଢ଼ି ପାରମି, ସବୁ ଛୁଆମାନଙ୍କର ଯେନ୍ତି ଖେଲି ବୁଲି ପାରମି।
ଆର୍ ସୁହାନା ଦୀପର ତାର୍ ମା ବାପା ଖରାପ ହେଇଗଲେ ଦୁଇକେ ଦୁଇ ଜଣ, ତାକେ 3 ବର୍ଷ ହଉଥିଲା। ଆରୁ ତାପରେ ଆମେ ତାର୍ ବଡ଼ମା ଆମେ ତାକେ ଦେଖଭାଲ କରୁଛୁ, ପୋଷାପୋଷି କରୁଛୁ। ଆର୍ ଆଖି ଇଟା କେତେ ଦିନ ହେଲାନ ଦେଖି ନେଇ ପାଇବାର୍। ଆର୍ ସେ ପଢ଼ବାର୍ ଲାଗି ତାକେ ଇଚ୍ଛା କରୁଛେ। ଏ ନନୀ ଟିକେ ଆଖି ଦେଖି ପାରତା, ସରକାର ନେତେ ଆରୁ ତାକେ ଆଖି ଟିକେ ଇଲାଜ କରତେ ବୋଲେ ଭଲ୍ ହେବା ବୋଲୁଛୁ ଆମେ।
ସୁହାନାଙ୍କର ବି ସପନ ଅଛେ, ସେ ବି ନିଜର ଦେଖବାର ଶକ୍ତି ଫିରି ପାଇଲେ ନିଶ୍ଚିତ ହିସାବେ ଆଗକେ ଜହ ପାଠ ପଢ଼ି ପାରବେ। ବାପା ମା ପିଲାଦିନୁ ଖରାପ ହେଇଯାଇଥିବାର ଲାଗି ବଡ଼ମା ଆର୍ ବଡ଼ବାପା ଲାଲନ ପାଳନ କରିକିରି ନିଜର ପାଖେ ରଖିକିରି ପାଠ ପଢ଼ି ଆସୁଥିଲେ। କିନ୍ତୁ ଏଛେନ୍ କାଣ କରବେ ସେ ଚିନ୍ତାନେ ସୁହାନା। ବଡ଼ ବାପାଙ୍କର ଭିଲ୍ ଆର୍ଥିକ ଅବସ୍ଥା ସେତେଟା ଭଲ ନାହିଁ। ସରକାର ଯଦି ତାଙ୍କର ଦୁଃଖ କଥା ବୁଝିକରି ଟ୍ରିଟମେଣ୍ଟ ଲାଗିର କିଛି କରିପାରିବେ, ଆଘ ଲେଖେ ସ୍କୁଲ ଯାଇପାରତେ ସୁହାନା। ସୁହାନା ଗୋଟେ ନର୍ସ ଦିଦି ହିସାବେ ଲୋକର ସେବା କରବେ ବୋଲିକିରି ସପନ ଦେଖିଛନ୍। ଇତାକେ ନେଇକିରି ମୁରିବାହାଲ ବିଡିଓ କହିଛନ୍, ଯେତେ ଚାଣେ ହେବା ମୁଇଁ ଗୋଟେ ଟିମ୍ ଘରକେ ପଠେଇକିରି ସୁହାନାଙ୍କ ଲାଗିର କାଣ ସବୁ ସୁବିଧା କରାଯାଇ ପାରବା ତାର ବ୍ୟବସ୍ଥା କର୍ମି।
ହଁ, ଆହୁରି ଟିକେ ଭଲ୍ ଥିଲା। ତାପରେ ତାର ମା ବାପା ମରିଗଲେ, ତାର ଦେହ ପ୍ରୋବ୍ଲେମ୍ ହେଲା, ତାର ବଡ଼ମା ବି ଅନେକ ଜାଗା ଟ୍ରିଟମେଣ୍ଟ କରି ଦେଖିଲେ ତ ସେନ ନାଇଁ ହେଇପାରବା ବୁଝିଲେ କି। ତ ତାର ଇହାଦେ ବର୍ତ୍ତମାନ ଦେଖେଇ ନାଇଁ ପାରବାର୍। କିନ୍ତୁ ସରକାର ଥ୍ରୁରୁ କିଛି ଗୋଟେ ସୁବିଧା ହେତା ବୋଲେ ବି ଭଲ୍ ହେତା, ତାକେ ଟିକେ ଭଲ ସୁବିଧା ମିଳିପାରତା ବୋଲି ଆମେ ଚାହୁଁଛୁ ଆଜ୍ଞା।
ଏଇଟା ତ ଏବେ ମୋ ନଜରକୁ ଆପଣମାନେ ଆଣିଛନ୍ତି। ଏଇଟା ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଯାହା ବି କିଛି ସରକାରୀ ସୁବିଧା ଅଛି କେମିତି ସେ ପାଇବ ଆଉ ଭଲ ହେବ, ଆମେ ସେ ବିଷୟରେ ପଦକ୍ଷେପ ନେବୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଦନ୍ଦ୍ରା ଗାଁର ସୁହାନା ଦୀପ, ବୟସ ମାତ୍ର 14। ବାପା ମା ଛେଉଣ୍ଡ ସୁହାନା ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗକୁ ବଢ଼ୁଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଗତ 6 ମାସ ହେଲାଣି ସୁହାନା ନିଜର ଦୃଷ୍ଟିଶକ୍ତି ହରାଇଛି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ସୁହାନା ଉପରେ କେବେ ପଡ଼ୁଛି ଓ ତାଙ୍କର ଚିକିତ୍ସା ପାଇଁ ଅର୍ଥର ସାହାଯ୍ୟ କରୁଛି।
ପ୍ରଶାସନ ଯଦି ତାର ଆଡ଼ୁ ସୁହାନାଙ୍କର ସାହାଯ୍ୟ କରିପାରତା, ତାହେଲେ ତାଙ୍କର ଅନ୍ଧାରେ ପଡ଼ିଥିବା ଜୀବନରେ ଫେରଘାଏ ଉକିଆ ଫେରି ପାରତା, ଫେରଘାଏ ସେ ଦୁନିଆ ଦେଖିପାରବାର ସଙ୍ଗେ ସପନକେ ପୂରା କରିପାରତେ। ବଲାଙ୍ଗୀର କଣ୍ଟାବାଞ୍ଜିନୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।